ମାଇ ବଲସ ଫେର ଏନ୍ତା କଥା କେନ୍ତା କରି କହୁଛନ?
ଯେ କାଁ ହେଇଗଲା ଗୋ ମୋର ତ ମନ।
ହେଟାକା ତୋର ଯାଉଛେ। ଏ ମା, ମନ ମୋହନି ମନ କେ ଜାନେ ନି କା ବୁଆ।
ମା ମୋହନି ବୋଲଛୁ କାଁ?
ଆଗୋ ବାବୁ, ରାଧାକେ ତ ମାଇ ବୋଲୁଛ ଗୋ ବାବୁ, କାଏ ଯେ ଉରିଆ କରୁଛ?
ଦୂତୀ।
ମନି ଲଗେଇ ଚିଠି ପତ୍ର ଦେଇ କାଏ ଯେ ମତେ ପଠଉଛ? ରାଧାକେ ତ ମାଇ ବୋଲୁଛ ଗୋ ବାବୁ, କାଏ ଯେ ଉରିଆ କରୁଛ? ମନି ଲଗେଇ ଚିଠି ପତ୍ର ଦେଇ କାଏ ଯେ ମତେ ପଠଉଛ? ରାଗନର ପିଲା କାଏ ଚଲନ ଜାନି ଅଜଣା ଏକ ମନ ମନ ଇଗଲା ଡାଲେ ମତେ ଆରୁ ନାଇଁ କରନ। ଫେରି ଜଗ ମୁରଲୀଧର ଏ ମା ନାଇଁ ଜାମି ରାଧିକାପୁର ହଏ ଗୋ, ନାଇଁ ଜାମି ରାଧିକାପୁର ଫେରି ଜଗ କଲା ଭମର।
ଇ ସଙ୍ଗେ ମୁଇଁ ଗୋ କରେ ଜୁହାର, ସଙ୍ଗେ ମୁଇଁ ଗୋ କରେ ଜୁହାର।
ତୁମେ ଟହ ଟହ ହସୁଛ କା, ଏ ତୁମ ମନ ମୁଲୁ ହସୁଛ କା, ଲାଲ ମନ୍ଦାର ଫୁଲ।
ଆଗୋ ବାବୁ, ତମେ ବୋଲୁଛ ମୋର ମାଇକେ ଆଣିଦେବ ଜବଲଛ ହେ ବାଟା ଯିମି ବାବୁ।
କାଁ ହେଲା
ହେ ତାକର ଘରେ ରଜା ଘରେ କାଣା ଖଜା ଦୁକାଲ କେ ଚାହିଁଲେ ତାକେ ହୀରା ନୀଳା ମୋତି ମାଣିକ ଉପରେ ମସ୍ତକରେ ବାନ୍ଧିଥିବେ।
ହଁ।
ଯେ ତୁଇ କାଁ ହେଲା ଯେ ଫଁ ଫଁ କରୁଛୁ?
ହେଁ ହେଲେ ବାବୁ ଗୋ,
ବିଶ୍ୱାସ
ଦୂତୀ।
ସାମାନ୍ୟ କାଣା ଗୋଟେ ପକ୍ଷୀ ତାର ପଇଁକେ
ସଖା, ମାଇ ଘରକେ যাব ଦୂତୀ କାଁ ବୋଲଛନ୍?
କାଁ ବୋଇଲେ?
ତୁମ ଘରେ ତ ସୁନା ରୂପା ମୋତି ମାଣିକ୍ୟ ଅନେକ କିଛି ଅଛି,
ଅଛି।
ଅନେକ ପ୍ରକାର ଅଳଙ୍କାର ଅଛି।
ହେଲେ ସାଧାରଣ ଚଢ଼େଇର ତାର ବାଲକେ କାଁ ହାରେ ମୁଡ଼େ ଖୁଟି ହେଇଛେ ବୋଲଛନ୍।
ଠିକ କହୁଛନ୍ ବାବୁ। ଆମର ପଣ୍ଡିତ ଆଜ୍ଞା ମାନେ ଗୋଟେ ଧନ୍ଦା କାଁ ବର୍ଷ କ୍ଷୀର ଅଇଁଠା ନୀର ଅଇଁଠା।
କାଁ ବର୍ଷନ୍? କାଁ ବର୍ଷନ୍ ସଖା? ହଁ।
କାଁ ହେଲା ଯେ ମହାପୁରୁଷ ମୁଡ଼େ ଚଢ଼େଇ କି ଯାର ବାଲ ଦୁଇଟା ବଛନ୍
ଇ ବାଲ ଦୁଇଟା କାଁ ବସଲା ଲାଗଲା ବୋଲେ ଚାହେଲେ ତମେ ସୁନା ରୂପା ବି ଲଗେଇଥିତ ବି,
ହଏ ହଏ।
ଲଗେଇଥିତ।
ଲଗେଇଥିତ।
ଇ ପକ୍ଷୀର ବାଲକେ ମୁଡ଼େ କାଁ ହାରେ ଲଗେଇଛ ବୋଲଛନ୍।
ହଏ ହଏ।
ଏଇ କଥାଟା ଦୂତୀ ଆଗ ଶ୍ରୀ ବୋଇଲା ଶୁଣା ଗୋ ଦୂତୀକେ ଯାହା ପଚାରିଲା ମତେ
ହେଲା ଏଇ କଥା କହୁଛ ଶୁଣ।
ବାବୁ, ହଏ ହଏ।
କି ସିନ୍ଦୁର କହିଲ ଗୋ ଦୂତୀ ମୟୂର ଚନ୍ଦ୍ରିକା, আর କେହି ଦେଇ ନାହିଁ ମତେ ଦୂତୀକେ ଗୋ ଜନତା କନା ପତେ, ଜନତା କନା ପତେ ଦୂତୀକେ ଗୋ ଜନତା କନା ପତେ। ଆଗୋ ଆଦ୍ୟ ସତ୍ୟ ଯୁଗ ଜନ୍ମ ହଇଲୁ ଆମେ ଯେ ତିନି ସଦର। ସତ୍ୟ ଯୁଗର ଏକ ଦୂତୀ ପହଲା ଆମେ ତିନି ଭାଇ ଜନ୍ମ ହେଇଥିଲୁ।
ହଁ, ବୋଲେ ତିନି ଭାଇ ତାଙ୍କ ନାଁ କାଁ କାଁ ନା?
କାଁ ନା ବୋଲୁଛ?
ହଏ ହଏ।
ଆଗ ଆମେ ବ୍ରହ୍ମା ବିଷ୍ଣୁ ହର ଦୂତୀକେ ଗୋ ପୃଥିବୀକୁ କଲୁ ସ୍ଥିର। ଆମେ ବ୍ରହ୍ମା ବିଷ୍ଣୁ ହର ଦୂତୀକେ ଗୋ ପୃଥିବୀକୁ କଲୁ ସ୍ଥିର।
ବାବୁ।
ସଖା, ସତ୍ୟ ଯୁଗରେ କାଣା ହେଇଛେ?
ଯା ଟିକେ ପଡୁ। କାଁ ହେଇଛେ?
ସତ୍ୟ ଯୁଗରେ ଆମେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ ତିନି ଭାଇ ଯେତେବେଳେ ଜନ୍ମ ହେଇଛୁ
ଆଚ୍ଛା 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 ଆଚ୍ଛା
ମର୍ତ୍ତ୍ୟ ମଣ୍ଡଳେ, ଆମର ଆଦି ମାତା କାଣା କରିଛେ ଜାଣିଛ?
ଆଚ୍ଛା ବାବୁ, କାହିଁ କରିଥିଲେ?
ଆଗ ଆଦି ମାତା ଦେବେ ଧେନୁ ରୂପ ହୋଇ ବହି ନଥିଲେ ମେଦିନୀ।
ଧେନୁ ବୋଲେ ଗାଁ ରୂପ ହେଇଥିଲେ।
ସତ୍ୟ ଯୁଗରେ ଆଦି ମାତା ଗାଈ ରୂପ ଧାରଣ କରିଥିଲେ ଆର୍ ତାଙ୍କର ମସ୍ତକରେ ବହିଥିଲେ।
ଆଚ୍ଛା ଆଚ୍ଛା
ଆଗ ଧନୁରୁ ବହି ବହି ନଥିଲେ ମେଦିନୀ।
ଆଚ୍ଛା,
ଆଗ ପୁତ୍ର ସମତ ଦେଖ ଦୁତି କେଳି କରି ରଙ୍ଗେ আর ଦେଇଥିନୁ ତାଙ୍କୁ ଜନି ଦୂତି ସହି ଗୋ, ଜନି ନିନ୍ଦା କଲି ମହେ,
କଲେ ରଙ୍ଗେ। ଆଚ୍ଛା ଆଚ୍ଛା,
ଜନି ନିନ୍ଦା କଲି ମହି, ଦୂତି ସହି ଗୋ, ଜନି ନିନ୍ଦା କଲି ମହେ।
ହନୁମାନ ଟିକେ ଚାପ ଟିକେ ପଡୁଛ, ଟିକେ ହନୁମାନ ଟିକେ ଛାଡ଼ବା।
ହଁ,
କାଁ ବୋଲବା? ଭାତେ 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 ବୋଲବା ତମରଟା, ଆର୍ ଦୁତିଟା କହିବା ତୁନ୍ଦେ ତୁନ୍ଦେ।
আর ତୁମେ ଦିନ
ମା, ମୁଇଁ ବୁଢା ବୁଢୀ ମେ ଆଜି ନାଇଁ ପାରେ ମା।
ବୁଢ଼ୀ ବୁଢ଼ୀ ବୁଢ଼ୀକେ ଦେଖ ବୁଆ, ତାର ଥୁତମା ଦେଖ କେନ୍ତା ମଦର ଗିରି ବେଟା ଲାଲ କରିଛି। ହେନ୍ତା ସେ ପୁତା ଭାତେ ଭାତେ ତୁନ୍ଦେ ତୁନ୍ଦେ ଭାତେ ଭାତେ ତୁନ୍ଦେ ତୁନ୍ଦେ ଭାତେ।
ସତ୍ୟ ଯୁଗରେ ଯେତେବେଳେ ଆଦି ମାତା ଆମକେ ତିନି ଭାଇକେ ଜନ୍ମ କଲେ, আর ଆଦି ମାତା କାଁ ବୋଇଲେ?
ହଁ, କାଁ ବୋଇଲେ?
ରେ ପୁଅ ମାନେ, ତମକେ ମୁଇଁ ତିନି ଭାଇକେ ଜନ୍ମ କରିଛେ, ଆମେ ଯଦି ମା ପୁଅ ପ୍ରେମ ନାଇଁ କର୍ମା, ଏ ଦୁନିଆଟା ଆଗକେ ନାଇଁ ବଢେ ବୋଇଲେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
আর ବ୍ରହ୍ମାକେ କହିଲେ ଆଦି ମାତା, ରେ ପୁଅ ବ୍ରହ୍ମା, ତୁଇ ମୋর ସଙ୍ଗେ ପ୍ରେମ କର ବୋଇଲେ।
ହଁ,
ହେଲେ ବ୍ରହ୍ମା କାଁ ବୋଇଲେ ତାଙ୍କର ମାକେ?
କାଁ ବୋଇଲେ?
ଛି ଗୋ ମା, ଯେନ୍ ଯୋନିରେ ମତେ ଜନ୍ମ କଲୁ, ପୁଣି ସେ ଯୋନିରେ ମତେ ହରଣ କରବା ଲାଗି କହୁଛୁ।
ଆଚ୍ଛା, ମତେ ସିରି
ତୁଇ ଗୋଟେ ପାପ ନାରୀ, ତୁଇ ଗୋଟେ ଦୁଚାରୁଣୀ ସ୍ତ୍ରୀ ବୋଲି ଯେତେବେଳେ କହିଛନ୍,
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ବ୍ରହ୍ମା କହିଲେ।
ରାଗେ ଜର ଜର ହେଲେ ଆଦି ମାତା କାଁ ବୋଲେ ତାଙ୍କର ବଡ଼ ପୁଅକେ?
କାଁ ବୋଇଲେ ବାବୁ?
ମତେ ପ୍ରେମ କରେ ପୁଅ ବୋଲି ମତେ ପାପଟା ବୋଲିକି କହିଲୁ ରେ ପୁଅ, ଯା ଠାରୁ ତୁଇ ଅପୂଜ୍ୟ ହେଇକି ରହିବୁ ବୋଇଲେ ଆଦି ମାତା ବ୍ରହ୍ମାକେ।
କହୁଛୁ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ତେଣୁକରି ବ୍ରହ୍ମାଙ୍କର କୌଣସି ଜାଗାରେ ମନ୍ଦିର ନାଇଁ ନ।
ମାନେ ମାତାଙ୍କର ଅଭିଶାପ ଅଛି।
ମାତାଙ୍କର ଅଭିଶାପରେ ବ୍ରହ୍ମାଙ୍କର ମନ୍ଦିର ନାଇଁ ନ।
ଆଚ୍ଛା ବାବୁ, ଗଲେ।
ଯେତେବେଳେ ବିଷ୍ଣୁ ନେଇକେ ଗଲେ, ରେ ପୁଅ ବିଷ୍ଣୁ, ତୁଇ ମୋ ସଙ୍ଗେ ପ୍ରେମ କର ବୋଇଲେ।
ହଁ, ମତେ ହେଲେ ସ୍ତ୍ରୀ ରୂପରେ ଗ୍ରହଣ କର ବୋଇଲେ।
ବିଷ୍ଣୁ କାଁ ବୋଇଲେ?
କାଁ ବୋଇଲେ?
ଯେନ୍ ଯୋନିରେ ମତେ ଜନ୍ମ କଲୁ ଗୋ ମା, ଆର୍ ପୁଣି ସେ ଯୋନିରେ ମତେ ହରଣ କରିବା କହୁଛୁ, ତୁଇ ଗୋଟେ ପାପେନ୍ଟା, ତୁଇ ଗୋଟେ ଦୁଚାରୁଣୀ ସ୍ତ୍ରୀ, ତୋର ମୁଖକୁ ଦେଖିଲେ ଜୟ ନି ନା ବୋଇଲେ।
ମା, ଆରେ ପାପ। ଆଚ୍ଛା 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 ଆଚ୍ଛା, କାଁ ବୋଇଲେ ଆଜି ମାତା?
ହେଲା କାଁ ବୋଇଲେ ଆଦି ମାତା?
ବୋଇଲେ?
ଯେନ୍ ଯୋନିରେ ମୁଇଁ ତୋତେ ଜନ୍ମ କରିଛେ, ଫେର ମୋର ଯୋନିକେ ତୁଇ ନିନ୍ଦା ଦଉଛୁ,
ହଁ, ଆଚ୍ଛା।
ନିନ୍ଦା କରୁଛୁ,
ଆର୍ ଥରେ ତୁଇ ଦ୍ୱାପର ଯୁଗରେ ଯୋନିରୁ ଆର୍ ଜନ୍ମ ହେବେ ବୋଇଲେ।
ସହସ୍ର ଯୋନିରେ ଜନ୍ମ ହେବୁ ବୋଇଲେ।
ସଖା, ତେଣୁକରି ଦ୍ୱାପର ଯୁଗରେ କାଣା ହେଇଛନ୍?
ଓ କାଁ ହେଇଛନ୍
ଦେବକୀ ଯୋନିରେ ଜନ୍ମ ହେଇଛନ୍।
ଦେଖିଲୁ?
ସଖା, ତୋର କାଁ ବୋଲଛନ୍?
ହଁ,
ତୋର ଯୋନିଟା ଅଶୁଦ୍ଧ ହେଇଯିବା ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁକରି କଲି ଯୁଗରେ ମା ମାନେ ମାସକେ ଥରେ ଋତୁମତୀ ହଉଛନ୍।
ଅଶୁଦ୍ଧ ହଉଛି।
3 ନମ୍ବର ଯେତେବେଳେ ଯାଇଛନ୍ ମହାଦେବ ନେକେ, ମହାଦେବ ବାବାକେ ଯେତେବେଳେ ତ୍ରିବାର ସତ୍ୟ କରି ହେଇଛନ୍, ଭୋଲା ବାବା କାଁ କଲେ?
ଶିବ ବାବା କି କାଁ କଲି?
ଗଞ୍ଜେଇ ପିଇ ତାଙ୍କର ମା ସଙ୍ଗେ ଯେତେବେଳେ ପ୍ରେମ କରିଛନ୍, ବ୍ରହ୍ମା କଲେ ଆର୍ ନିରାକାର ସ୍ୱାମୀକେ କହିଦେଲେ,
ଏ ବୁଆ,
କାଁ ବୋଇଲେ?
ବାପା, ମୋର ସାନ ଭାଇ ମୋର ମା ସଙ୍ଗେ ଆଜ ପ୍ରେମ କରିଛେ ବୋଇଲେ।
ଇ ଭକୁଆ ଶିବ ବି ଗଞ୍ଜେଇ ପିଇକିରି କାଁ ହେଇଗଲା।
ଶିବ ପରେ ତାଙ୍କର ମାକେ ହରଣ କଲେ ହୋ।
ଏଡ଼େ ଭକୁଆ ମନୁଷ୍ୟ
ବାପା, ମୋର ସାନ ଭାଇ ମୋର ମା ସଙ୍ଗେ ହରଣ କଲେ ବୋଇଲେ ଯେତେବେଳେ, আর ବ୍ରହ୍ମା କାଢି ପକେଇଛନ୍ ଯେତେବେଳେ, হ্যাঁ, ଆଗ ବଇଲା ଲତାକ ଭୂମିରେ ପଡ଼ିଲେ ମହିଷା ଲସି ଉଠିବ।
ନାଇଁ କାନ୍ଦବେ, କେଡ଼େ ଦୁଃଖର କଥା।
ଆଜ ମୋର ମା ଗୋଟେ ଅକାମ କରିଲା, ମୋର ଭାଇ ସଙ୍ଗେ ପ୍ରେମ କଲା ବୋଇଲେ।
ପ୍ରେମ କରିଦେଲା, କାନ୍ଦି ପକାଇଲେ,
আর ବ୍ରହ୍ମା ଯେତେବେଳେ କାନ୍ଦି ପକେଇଛନ୍, ଆଗ ବଇଲା ଲତାକ ଭୂମିରେ ପଡ଼ିଲା ମହିଷା ଲସି ଉଠିବ, ମୋର ଆଖିର ପାଣିଟା ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଗଲେ ଏ ଦୁନିଆ ଭାସି ଯିବା ବୋଇଲେ।
ପଡ଼ିଗଲେ, ଭାସି ଯିବା ବୋଇଲେ।
আর ଏଟାକେ ଗୋଟେ ଜିନିଷ ତିଆରି କରସି।
କାଣା କର୍ମା ବୋଇଲେ?
କାଣା
ଆଗ ମୟୂର କରିବା ଜନ୍ମ କରାଇଲେ, ମୋର ଆଖିର ଲୁହକେ ଏଟାକେ ଗୋଟେ ମୟୂର ତିଆରି କରସି ଯେ
କରାଇଲେ। ଆଚ୍ଛା, ତିଆରି କରିଦେସି ବୋଇଲେ।
ବୋଇଲେ?
ଏଟା ଗୋଟେ କାମରେ ଲାଗବା ବୋଇଲେ।
କାଁ ବୋଇଲେ?
ଆଗ କୃଷ୍ଣଙ୍କ ଶିରେ ଲାଗିବ ତେଣୁ କରି ଗୋ ମୟୂର ପୁଛ ବହିରେ। ଆଗ ମର୍ତ୍ତ୍ୟରେ ଉତ୍ପତ୍ତି ଅନାଦି ଡଲାରୁ ଏ ମୟୂରକୁ ଜନ୍ମ କଲେ ତହିଁରୁ, ତେଣୁ ତାର ପୁଛ ଶିରେ ଲାଗିଛି, ଶ୍ରୀ ରାଧା କୃଷ୍ଣ ନାମ ଲେଖା ହୋଇଅଛି।
ତହିରୁ। ଆଚ୍ଛା, ଲାଗିଛି, ଲେଖା ହୋଇଅଛି,
ଇ ମୟୂର ପୁଛରେ ଶ୍ରୀ ରାଧା କୃଷ୍ଣ ବୋଲି ନାଁ ଲେଖା ହେଇଛି।
ଲେଖା ହେଇଛି।
ଆଚ୍ଛା ଆଚ୍ଛା।
କେବଳ ରାଧା ଦେଖିପାରିବେ ଯେ ମୋର ସ୍ୱାମୀ ବୋଲିକରି ଗୋଟେ ଚିହ୍ନା ଦିଆହେଇଛି ସଖା, আর ଅନ୍ୟ ଲୋକ ଦେଖିନି ପାରନ୍।
ଅଲଗା ଲୋକ ପଢି ନାଇଁ ପାରନ୍।
ଏ ରାଧା କୃଷ୍ଣ ନାମ ଲେଖା ହୋଇଅଛି।
ଆଚ୍ଛା, ଲେଖା ହୋଇଛି।
ତେଣୁ କରି ତାଙ୍କ ଭଗବାନ ମସ୍ତକ ବନିଲେ ଦୁତି କନ ଧୁଅନ୍ତି।
ଭଗବାନ। ଆଚ୍ଛା ରେ
ସଜନୀ ବୁଝାଇଲି ତ ଆଗର। ଏଟା କେନେ ପ୍ରମାଣ ଅଛି ଜାଣିଛ ଦୂତୀ?
ନାଇଁ ଗୋ।
ଆଗ ପ୍ରଚୁର ରାଜା କୁଲର ହେଦେବ ପୁଷ୍ପ ଲୀଳା ଦେଖି ମୋହ ବେଗ।
ବେଗ।
ଆଗ ଗୋପ ଲୀଳାରୁ ସକଳ ବର୍ଣ୍ଣନ।
ବର୍ଣ୍ଣନ।
ଗୋପ ଲୀଳାର ପାଗ ଗୋ।
ଆଚ୍ଛା।
ଆଗ ଗୋପ ଲୀଳାରୁ ସକଳ ବର୍ଣ୍ଣନ।
ହଏ, ହଏ।
ଅଷ୍ଟମ ଅଧ୍ୟାୟ ଗୋ ଦ୍ୱିତୀୟ 11 ପୃଷ୍ଠାରେ।
ହଏ।
ଏ ଖାରାଇ ଅନଙ୍ଗ ଦୁଃଖ ଅତି ଦୁଃଖେ ଗୋ। ଗୀତ ଲେଖେ ମଙ୍ଗଳ ବାଣୀ ଗୋ। ସଖା, ହେଲା କେ ଦୂତୀକେ ପତ୍ର ତ?
ହେଲା ଗୋ।
ହେଲା ବୋଲୁଛ?
ହଏ।
ହେଲା, ହେଲା ଗୋ ଦୂତୀ। କି ପ୍ରେମ କଥା କେନେ କର ମନା। କି ପ୍ରେମ କଥା କେନେ କର ମନା ଗୋ ଦୂତୀ, ମାନି ଯା ଗୋ ରସ ନବୀନା।
ଆଝେ, ଆଝେ ଯା।
ଆଝେ। ଏ ପ୍ରେମ କଥା କେନେ କର ମନା। ପ୍ରେମ କଥା କେନେ କର ମନା ଗୋ ଦୂତୀ, ମାନି ଯା ଗୋ ରସ ନବୀନା। କାହେ ଦୋଷ ନା କଲି ଗୋ ମୁଇଁ, ପାଗଳି ଦେଉଛୁ ମତେ ଗୋ। କାହେ ଦୋଷ ନା କଲି ଗୋ ମୁଇଁ, ପାଗଳି ଦେଉଛୁ ମତେ ଗୋ। ଆଗର କଥା କର ଭାବନା, ଆଗର କଥା କର ଭାବନା ଗୋ ଦୂତୀ, ମାନେ ଜନ ରସନା ବିନା, ମାନେ ଜନ। ଦୂତୀ ଗୋ, ଆମର ଘରେ ଖାଇବା ପିଇବା ଲାଗି ଧନ ସମ୍ପତ୍ତି ଅନେକ କିଛି ଅଛି ଗୋ।
ଏ। ହଁ।
ହେଲେ ଗୁଟେ ଜିନିଷ ଅଭାବ ହେଲା ବୋଲି କହୁଛେ।
ଏ ମା, କାଁ ଜିନିଷ ଅଭାବ ହେଲା ଗୋ?
କାଁ ଜିନିଷ ବୋଲୁଛ?
ହଏ।